ନମସ୍କାର, ଜୟ ଜଗନ୍ନାଥ। ଆଜି ଆଖି ଖୋଲୁ ମୋ ସକାଳଟା ଟ୍ରେନ୍ରୁ ଆରମ୍ଭ ହୋଇଥିଲା। କେତେବେଳେ 12ଟା ହେବ, ମୁଁ ୱେଟ୍ କରିକି ବସିଛି। ମଝିରେ ବ୍ରସ୍ କରିକି କ'ଣ ଖାଇବି ହେଇକି ଏଠି ମୋ ମୁହଁଟା କେମିତି ଶୁଖିଯାଇଛି। ଆମର ଠିକ୍ ଟାଇମ୍ରେ ଟ୍ରେନ୍ଟି ପହଞ୍ଚିଥିଲା ବ୍ରହ୍ମପୁର ଷ୍ଟେସନରେ ଆଉ ମୁଁ ଧାଇଁ ଧାଇଁ ଆସିଗଲି ରେଷ୍ଟରୁମ୍ ଭିତରକୁ। ବାହାରକୁ ବାହାରିଲି ନୂଆ ଗେଟଅପ୍ରେ, ପୁଣି ଶାଢ଼ୀ ପିନ୍ଧିକି ବାଏ ବାଏ କରିକି ଷ୍ଟେସନକୁ ଆମେ ପହଞ୍ଚି ଯାଇଥିଲୁ ଭୂପତି ହୋଟେଲରେ। ଫାଷ୍ଟ ଆମ ସାମ୍ନାକୁ ଆସିଥିଲା ଚିପ୍ସ, ତାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ମିକ୍ସ ଭେଜ୍ ଆଉ ମସରୁମ୍ ଚିଲିକୁ ମଧ୍ୟ ଅର୍ଡ଼ର କରିଦେଇଥିଲୁ। ଭାତ ଆସିବା ପୂର୍ବରୁ ମୁଁ ଧଡ଼ାଧଡ଼ ଚିପ୍ସକୁ ଖାଇବାରେ ଲାଗିଗଲି। ଏବେ ଯାଇକି ଭାତ, ଡାଲି, ଚାରୁ ସହ ପାମ୍ପଡ଼ ଆସିଥିଲା। ଶାନ୍ତିରେ ଖାଇକି ଆମେ ହାଜର ହେଇଗଲୁ ବସଷ୍ଟାଣ୍ଡରେ। ବସ୍ରେ ବସି ଦୁର୍ଗାପୂଜା ପାଇଁ ସବୁ ଜିନିଷ ବିକ୍ରି ହେଉଥିବାର ଦେଖିଥିଲୁ ଆଉ ଥଣ୍ଡା ଥଣ୍ଡା ପବନକୁ ଗ୍ଲାସ୍ ଖୋଲିକି ଉପଭୋଗ କରିକି ଗାଡ଼ି ଯାଇ ପହଞ୍ଚିଥିଲା ଆସ୍କାରେ। ସ୍ୱାମୀ ଗୋଟେ ଥମ୍ସଅପ୍ କିଣିକି ଆଣିଥିଲେ, ତାକୁ ବି ଦୁର୍ଗା ମେଢ଼ ଦେଖି ଦେଖି ଏଠି ମୁଁ ପହଞ୍ଚି ଯାଇଥିଲି ଭଞ୍ଜନଗରରେ। ଘର ପାଇଁ କିଛି ମିଠା ନେଇ ଆମେ ଆସିଗଲୁ ଗାଁକୁ, ମାନେ ମୋ ଶାଶୁ ଘରକୁ। ଫ୍ରେଶ୍ ହୋଇ ସମସ୍ତଙ୍କ ସହ କଥା ହୋଇଥିଲି। କିଛି ମୁହଁ ମିଠା କରିବା ସହ ପକୁଡ଼ିକୁ ମଧ୍ୟ ଖାଇଥିଲି। ଡିନର ଏଠି ମୋ ଯା, ଶାଶୁ, ଖୁଡ଼ିଶା ସହ ମିଶିକି ରୋଷେଇ କରିଦେଇଥିଲେ ଆଉ ମୁଁ ପୁତୁରାଙ୍କ ସହ ମିଶିକି ମଜାମସ୍ତି କରିଥିଲି। ବିଭିନ୍ନ ପ୍ରକାର ଆଇଟମ୍ ଖାଇକି ମୁଁ ଚାଲିଲି ଏବେ ଶୋଇବାକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।